ଫେରିବେ ଭୈରବ ପାଣ୍ଡିଆନ। ବ୍ୟାକଫୁଟରୁ ନୁହେଁ, ସିଧା ଫ୍ରଣ୍ଟଫୁଟରୁ ପୁଣି ଧରିବେ ବିଜେଡି କମାଣ୍ଡ। ଭି.କେଙ୍କ ଜନ୍ମ ଦିନରେ ବିଜେଡି ଭିତରୁ ଆସିଲା ବଡ଼ ସଙ୍କେତ। ଜନ୍ମଦିନ ଶୁଭେଚ୍ଛା ଜଣାଇ ଭୈରବଙ୍କ ସ୍ୱାଗତ ପାଇଁ ସଙ୍କେତ ଦେଲେ ବିଜେଡି ଜିଲ୍ଲା ସଭାପତି। ଚର୍ଚ୍ଚା, ପାଣ୍ଡିଆନଙ୍କ ଫେରିବା ପୂର୍ବରୁ ଆଣ୍ଟି ପାଣ୍ଡିଆନ ଗୋଷ୍ଠୀଙ୍କୁ ଶୁଣାଯାଉଛି ଚରମ ବାଣୀ। ହଁ ରେ ହଁ ଭର, ନହେଲେ ଦଳ ଛାଡ଼ ବୋଲି ରୋକଠୋକ ଶୁଣାଇଛନ୍ତି ବସ୍ଙ୍କ ଖାସମ ଖାସ। ଦେବାଶିଷଙ୍କ ଇସ୍ତଫା ଓ ବିଜେପିରେ ମିଶିବା ତାହାର ପ୍ରତିଫଳନ ବୋଲି ଅନ୍ଦର ମହଲରେ ଗୁଞ୍ଜରଣ।
ବିଜୁ ଜନତା ଦଳ ସରକାର ସମୟରେ ଯେଉଁମାନେ ତିନି ତିନି ଥର ଏମ୍ଏଲ୍ଏ ହେଇଥିଲେ, 19 ମସିହାରେ ହାରିଥିଲେ, ତଥାପି ହାରିଲା ପରେ ବି ଯେଉଁ ନେତାଙ୍କୁ ନବୀନ ପଟ୍ଟନାୟକ ରାଜ୍ୟସଭା ପଠେଇଥିଲେ, ସେଇ ତ ପୁଣି ଭି.କେ ପାଣ୍ଡିଆନଙ୍କର ସଜେସନ୍ ନେଇକି କଟକର ଉକ୍ତ ନେତାଙ୍କୁ ରାଜ୍ୟସଭା ପଠାଇଥିଲା। ସେତେବେଳେ ତ ପାଣ୍ଡିଆନ ଭାରି ଭଲ ଲାଗୁଥିଲେ ଆଜ୍ଞା।
ନିର୍ବାଚନ ପରାଜୟ ପରେ 9 ଜୁନ୍ 2024ରେ ରାଜନୀତିରୁ ସନ୍ନ୍ୟାସ ନେବା କଥା ଘୋଷଣା କରିଥିଲେ ଭୈରବ ପାଣ୍ଡିଆନ। କାରଣ ଥିଲା ନିର୍ବାଚନ ପରାଜୟ ପରେ ଦଳ ଭିତରେ ଭି.କେଙ୍କୁ ନେଇ ବଢୁଥିବା ବିଦ୍ରୋହ। ଜଣେ ପରେ ଜଣେ ମଙ୍ଗୁଆଳ ନେତା ମୁହଁ ଖୋଲି ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ପାଣ୍ଡିଆନଙ୍କୁ କରୁଥିଲେ ଦାୟୀ। ସ୍ଥିତି ଏତେ ହୋଇଯାଇଥିଲା ଯେ ଖୋଦ୍ ନବୀନଙ୍କୁ ଆସି ରଖିବାକୁ ପଡ଼ିଥିଲା ପ୍ରତିକ୍ରିୟା। କିଛିଦିନ ଯଦିଓ ଶଙ୍ଖ ଶିବିରରେ ପରିବେଶ ଶାନ୍ତ ହୋଇଯାଇଥିଲା, କିନ୍ତୁ ପରେ ପୁଣି ମେଳି ପଲିଟିକ୍ସ ଜୋର ଧରିଥିଲା। ବରିଷ୍ଠ, ଯୁବ, ଅଭିଜ୍ଞ ମେଳି ବାନ୍ଧି ଅଘୋଷିତ ବସ୍ ସାଜି ଦୂରରୁ ଦଳ ଚଳାଉଥିବା ପାଣ୍ଡିଆନଙ୍କ ହାକିମାତି ବିରୋଧରେ ଯୁଦ୍ଧଙ୍ଗ ଦେହି ଡାକରା ଦେଇଥିଲେ। ତେବେ ଏସବୁ ଭିତରେ ନବୀନଙ୍କ ଅସୁସ୍ଥତା ପାଣ୍ଡିଆନ ଦମ୍ପତିଙ୍କ ପାଇଁ ଆଣିଥିଲା ବିଜେଡିକୁ ଫେରିବାର ଅପୂର୍ବ ସୁଯୋଗ। କିନ୍ତୁ ଦଳର ଦ୍ୱିତୀୟ କ୍ଷମତା କେନ୍ଦ୍ର ପାଇଁ ସଂଘର୍ଷ କରୁଥିବା ବବି ପାଣ୍ଡିଆନଙ୍କ ପ୍ଲାନକୁ ଫ୍ଲପ୍ କରିଦେଇଥିଲେ, ଯାହାପରେ ଦଳ ଭିତରେ ପାଣ୍ଡିଆନଙ୍କୁ ନେଇ ପୁଣି ଥରେ ଦେଖାଦେଇଥିଲା ବିଦ୍ରୋହ। ନବୀନ ନିବାସରେ ବି ଶୁଣିବାକୁ ମିଳିଥିଲା ପାଣ୍ଡିଆନ ଗୋ ବ୍ୟାକ୍ ନାରା। ସେଥିପାଇଁ ବିଜେଡିକୁ ଫେରିବା ଯୋଜନା ଛାଡ଼ି ଓଡ଼ିଶା ବାହାରେ ରହୁଥିଲେ ପାଣ୍ଡିଆନ। କିନ୍ତୁ ଏବେ ମାହୋଲକୁ ମାପି, ରାଜନୈତିକ ପାଣିପାଗକୁ ପରଖି ପୁଣି ଥରେ କମ୍ବ୍ୟାକ୍ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଭୈରବ।
କେ ପାଣ୍ଡିଆନ ଗୋଟେ ଜନସେବା କ୍ଷେତ୍ରରେ ନିଜର ଛାପ ଛାଡ଼ି ଯାଇଛନ୍ତି, ସାଧାରଣ ଲୋକ ତାଙ୍କୁ ଖୋଜୁଛନ୍ତି। ଏବଂ ମୁଁ ଗୋଟେ ମାନେ ବଡ଼ ଜିନିଷ କହିବା ପାଇଁ ଚାହେଁ, ଆଜି ଭି.କେ ପାଣ୍ଡିଆନ ହୁଏତ ଓଡ଼ିଶାରେ ନାହାନ୍ତି, କିନ୍ତୁ ଆପଣ ଦେଖିବେ ଓଡ଼ିଶାରେ ପ୍ରତ୍ୟେକ ମାନେ ଜନସାଧାରଣ, ଆମ ଭଳି ସାଧାରଣ କର୍ମୀ ଭି.କେ ପାଣ୍ଡିଆନକୁ ଖୋଜୁଛୁ, ତାଙ୍କ ଜନ୍ମଦିନରେ ୱିଶ୍ କରିବା ପାଇଁ ଚାହୁଁଛୁ ଆମେମାନେ, କାରଣ ଆମେ ଦେଖିଛୁ, ଆମ ପିରିୟଡ଼ରେ ଆମେ ଦେଖିଛୁ ସେ କେତେ ଡେଭଲପମେଣ୍ଟ ପ୍ରୋସେସରେ ନିଜକୁ ସାମିଲ କରିଛନ୍ତି।
ସେଥିପାଇଁ ଜନ୍ମଦିନରେ ପ୍ରୋ ପାଣ୍ଡିଆନ ନେତାଙ୍କୁ ଧରି ସୋସିଆଲ ମିଡିଆରେ ଶୁଭେଚ୍ଛା ନାଁରେ ଚଳାଇଛନ୍ତି କ୍ୟାମ୍ପେନ୍। ତେବେ ଦେଖିବାର କଥା, ପାଣ୍ଡିଆନ ଫେରିବା ପାଇଁ ଚାଲିଥିବା ସୋସିଆଲ ମିଡିଆ କ୍ୟାମ୍ପେନ୍ ଆଗକୁ କେଉଁ ରୂପ ନେଉଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।